Reporters Today, Odisha's fastest growing web news channel.
ଚାଷୀଙ୍କୁ ଦାଉ ସାଜୁଛି ସମୁଦ୍ର, ପୁଣି କୂଳ ଲଙ୍ଘିଛି ଅଶାନ୍ତ ସମୁଦ୍ର। ଅସ୍ତରଙ୍ଗ ଶିଶୁ ପଞ୍ଚାୟତ ଉଦୟକଣିଠାରେ ସମୁଦ୍ର କୂଳ ଲଙ୍ଘିବାରୁ ଚାଷ ଜମିରେ ମାଡ଼ିଯାଉଛି ଲୁଣା ଜୁଆର। ଧାନରେ ଥୋଡ଼ ବାହାରିବା ବେଳକୁ ଚାଷ ଜମିରେ ଲୁଣା ପାଣି ଜମି ରହିବାରୁ ଧାନ ଚାଷ ନଷ୍ଟ ହେବାର ଆଶଙ୍କା କରିଛି ଚାଷୀ। ଅସ୍ତରଙ୍ଗ ବ୍ଲକର ଉଦୟକଣି, ତଣ୍ଡାହାର, କଟକଣା, ବାଘଟିଆ ଆଦି ଅଞ୍ଚଳରେ ଏକର ଏକର ଚାଷ ଜମିରେ ଲୁଣା ପାଣି ମାଡ଼ି ଯାଇଥିବାରୁ ଏକର ଏକର ଧାନ ଫସଲ ନଷ୍ଟ ହେବାର ଆଶଙ୍କା କରିଛି ଚାଷୀ। ବିଶେଷ କରି ପୂର୍ଣ୍ଣମୀ ଓ ଅମାବାସ୍ୟା ତିଥିରେ ସମୁଦ୍ରରେ ଜୁଆର ଉଠି ଏଭଳି ସମସ୍ୟା ସୃଷ୍ଟି କରୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ସମୁଦ୍ର ଜୁଆରକୁ ସୁରକ୍ଷା ଦେବା ପାଇଁ ସ୍ଥାୟୀ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଥିବା ବେଳେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବାର ଅଭିଯୋଗ ଆଣିଛନ୍ତି ଚାଷୀ।
ଲୁଣା ପାଣି ମାଡ଼ି ଆଇ ଲୁଣା ପାଣି ମାଡ଼ିବା ଭିତରେ ଯଦି ବର୍ତ୍ତମାନ ସରକାର ତରଫରୁ କିଛି ଯଦି ମିଳନ୍ତା, ତାହେଲେ ଆମେ ସହଯୋଗ ପାଆନ୍ତୁ। ନହେଲେ ଆଉ ସରକାର ତରଫରୁ ଯଦି ସହଯୋଗ ନ ମିଳନ୍ତା, ଆମେ ତ ଏମିତି ବଡ଼ଦାଣ୍ଡରେ ଭାସିଲା ଭଳିଆ ଭାସୁଛୁ। ଆଉ ଲୁଣା ପାଣି ମାଡ଼ିକି ସବୁ ଧାନ ପତ୍ର ସବୁ ଯାଉଛି। ଆଉ ଧାନ ଚାଷ, ଆମେ ତ ଚାଷୀ ଲୋକ, ଆଉ କୁଆଡ଼େ ଆଉ କ'ଣ କରିବୁ? ଆଉ ତ କିଛି ଉପାୟ ନାହିଁ, କିଛି ନାହିଁ, ସେଇ ଧାନ ଚାଷ ଉପରେ ନିର୍ଭର।
କ୍ଷତି ତ ହେଉଛି ଆଉ ଧାନ ଜମି ସବୁ ଲୁଣି ପାଣି ମାଡ଼ିଗଲାଣି। ତା ଭିତରେ ପିଲା ଛୁଆ ବି ଖାଇବାକୁ ଇଏ ରିଲିଫ ଚାଉଳ ଗୁଡ଼ା ଲେଖା ମିଳୁଛି କାର୍ଡ଼ ଅନୁଯାୟୀ, ସେଇଆକୁ ଆମେ ଖାଉଛୁ। ଆଉ ଇଏ ଧାନ ଜମି ଯିଏ ମାଡ଼ିଲା, କ'ଣ ଆଉ ସେ ଧାନ ହେବ? ଲୁଣି ପାଣି ପଶିଗଲା, ଧାନ ଗଛ ବି ମରିବ। ଏ ପ୍ରକାର ଅସୁବିଧାରେ ଆମେ ଏଠି ଉଦୟକଣି ମୌଜା ଅଛୁ ଆଉ।
ଆଜ୍ଞା, ସମୁଦ୍ର ନଦୀ ଆମର ପାଖରେ ଲୁଣା ବନ୍ଧ କିଛି ନଥିବାରୁ ଜମିବାଡ଼ି ସବୁ ଧାନ ଫସଲ କ୍ଷୟକ୍ଷତି ହେଉଛି। ଆଉ ଆପଣ କିଛି ଟିକେ ସାହାଯ୍ୟ କଲେ ଆମେ ସେଥିରୁ କ୍ଷୟକ୍ଷତିଟା ପାଇପାରିବୁ। ଆଉ ଇଏ ହେଲାଣି 10-15 ବର୍ଷ ହେଲାଣି।
ସେପଟେ ଏଭଳି ସମସ୍ୟା ବାରମ୍ବାର ସୃଷ୍ଟି ହେଉଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଏହା ଉପରେ କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ଆଣିବା ସହିତ ସମୁଦ୍ର ପାଣିକୁ ରୋକିବା ପାଇଁ କରାଯାଉଥିବା କିଆବାଡ଼ କୌଣସି କାର୍ଯ୍ୟରେ ଲାଗୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଏଭଳି ସମସ୍ୟା ସେଠାରେ ଲାଗି ରହିଥିବାରୁ ଚାଷୀମାନେ କିଭଳି ଲୁଣା ପାଣିରେ ଚାଷ କରିପାରିବେ, ସେ ନେଇ ବିଶେଷଜ୍ଞଙ୍କ ସହିତ ଆଲୋଚନା କରି ଚାଷୀମାନଙ୍କୁ ସହଯୋଗ କରାଯିବ ବୋଲି କୃଷି ଜିଲ୍ଲା ନିର୍ଦ୍ଦେଶକ କହିଥିବା ବେଳେ ଏହାର ସ୍ଥାୟୀ ସମାଧାନ ନିମନ୍ତେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ଅସ୍ତରଙ୍ଗ ତହସିଲଦାର।
ତ ଆମେ ଜାଣିନୁ, ତଥାପି ଆମେ ତ ଜିଲ୍ଲାପାଳଙ୍କ ଉପରେ ଅବଗତି କରିଛୁ, ପ୍ରତ୍ୟେକ ଥର ଆସି କରୁଛୁ, ଆଗରୁ ବି ଦେଖୁଥିଲୁ। ଏଠି କ'ଣ କରାଯାଇପାରିବ ମୁଁ ବି ଚିନ୍ତା କରିପାରୁନି। କ'ଣ କରାଯାଇପାରିବ? ବୋଧେ ଗୋଟେ ନ୍ୟାଚୁରାଲ ବାରିକେଡ଼ କିଆବାଡ଼ ପଡ଼ିଯାଇପାରେ ହୁଏତ। ପାଣିଟା ବେଶୀ ସମୟ ପାଣି ଆସୁନି, ଜୁଆର ସମୟରେ ପାଣି ଆସୁଛି, ଅନ୍ୟ ସମୟ ପାଣି ଆସୁନି। ଜୁଆର ସମୟ ଯାହା ପାଣି ଆସୁଛି, ସେଇ ଫୁଟେ ଦେଢ଼ ଫୁଟ ପାଣି ଆସୁଛି ଏବଂ ଖୁବ୍ ସୀମିତ ସମୟ ରହିକି ପୁଣି ପଳାଉଛି। ତେଣୁ ଏଥିପାଇଁ ସରକାରଙ୍କର କ'ଣ ଅଛି, ଆମେ ତହସିଲଦାରଙ୍କ, ଏ ଯେଉଁ କଲେକ୍ଟରଙ୍କ ପାଖରେ ଆମେ ଆପତ୍ତି କରିବୁ ବା ରଖିବୁ, ଦାବି ରଖିବୁ, ସାର୍ ଏଇଟା ଏଇଭଳି ଅବସ୍ଥା ଅଛି, ତେଣୁ କ'ଣ ଟିକେ ବିଚାର କରାଯିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।